Hello friends, this is Snehasish. Welcome back to my channel. ବହୁତ ଦିନ ପରେ ମୁଁ ପୁଣି ଥରେ ଆପଣମାନଙ୍କ ଆଗରେ ଉପସ୍ଥିତ ହୋଇଛି ନେଇ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ମା ଏକ ଶେଷହୀନ ଭାଷା। ରଚନା କରିଛନ୍ତି ଶୋଭନା ଜେନା, କେଉଁଝରରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି, ଶୀର୍ଷକ ମା ଏକ ଶେଷହୀନ ଭାଷା। ମନ ଆଉ ବିବେକର ଲଢ଼େଇ ଭିତରେ ଉଇଁ ଆସେ ଏକ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ପାଇବାକୁ ପଚାରେ ଜହ୍ନକୁ, ମା କ'ଣ ତୁମ ପରି ଶୀତଳତା ଭରେ ପ୍ରତି ପ୍ରାଣେ ନିଜକୁ ଜାଳି? ହସିଦେଇ କହିଲା ସେ, ମୁଁ କ'ଣ ହୋଇପାରିବି ତାଙ୍କ ସମ? ସେ ତ ସଦା ପାଖେ ପାଖେ ଥାଆନ୍ତି, ଆଉ ମୁଁ ତ ହଜିଯାଏ ଅମା ଅନ୍ଧକାରେ। ସେଠୁ ଫେରି ପଚାରିଲି ପବନକୁ, ମା କ'ଣ ତୁମ ପରି ଶିହରଣ ଆଣିଦିଏ ପ୍ରତିଟି ସ୍ପନ୍ଦନେ? ଚଟକିନା କହିଲା, ନା ନା, ମୋର ସେ ସୌଭାଗ୍ୟ କାହିଁ? ମୁଁ କେବେ କାଳବୈଶାଖୀ ତ କେବେ ତପ୍ତ ବା ଅସ୍ତବ୍ୟସ୍ତ କରେ ପ୍ରାଣୀ ଜଗତ। ଖୋଜି ଖୋଜି ସାଗର ପାଶେ ପହଞ୍ଚି ପଚାରିଲି, ମା କ'ଣ ତାହେଲେ ତୁମ ପରି ବିଶାଳ ହୃଦୟ ଧରି ଗଢ଼ୁଥାଏ ସଂସାର ଆମର? କହିଲା ସାଗର, ସେ ଭାଗ୍ୟ ପାଇବି କେଉଁଠୁ ମୁଁ? ବେଳେବେଳେ ମୁଁ ବି କୂଳ ଲଙ୍ଘେ, ପୋଛିନିଏ ଜଗତର ସୁଖ ଓ ସମ୍ପଦ। ମା କିନ୍ତୁ ସବୁବେଳେ ଶାନ୍ତ ସରଳ, ଶିଖାଇ ଦିଏ ସୀମା ଭିତରେ ରହିବାର କଳା, ମଣିଷ ରୂପରେ ମଣିଷ ହେବାର ସମ୍ପୂର୍ଣ୍ଣତା। ତା ପାଖରୁ ଆସି ନଈକୁ ପଚାରେ, ତୁମେ କ'ଣ ମା ପରି ଗୀତ ଗାଇ ମନରୁ ଧୋଇ ସବୁ ନୀରସତା ଛୁଟାଇ ଦିଅ ସରସତାର ଧାରା? ଉତ୍ତରରେ ସିଏ କହେ, ଆରେ ନା, ମୁଁ ତ ନିଦାଘରେ ଶୁଖିଯାଏ, ହେଲେ ମା ଖରା, ବର୍ଷା, ଶୀତ ସଦା ଗୀତ ଗାଇ ବହୁଥାଏ ଚିରକାଳ। ଦେହସାରା ଖରାରେ ଶୁଖିଲା ଟାଙ୍ଗରା ଭୂଇଁ ଛାତିରେ ବର୍ଷାଇ ଦିଏ ସ୍ୱପ୍ନ ଭିଜା ବୀଜ। ଶେଷରେ ନିରାଶ ହୋଇ ପ୍ରଭୁଙ୍କୁ ପଚାରିଲି, ମା ନିଶ୍ଚୟ ତୁମ ପରି? ଉତ୍ତରରେ ସେ କହିଲେ, ନା, କେବେ ନୁହଁ। ମୁଁ ସିନା ସୃଷ୍ଟିକର୍ତ୍ତା, ହେଲେ ମୁଁ ପରା ସେଇ ମାଆଙ୍କ ଠାରୁ ସୃଷ୍ଟି। ସେ ତ ଅତୁଳନୀୟ। ପାଇଗଲି ମୋ ପ୍ରଶ୍ନର ଉତ୍ତର। ବୁଝାଇଦେଲି ମନ ଆଉ ବିବେକକୁ, ମା ଏକ ସରଳ ଗଣିତ, ଶେଷହୀନ ଭାଷାର ମାଧୁର୍ଯ୍ୟ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।